ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ତମକୁ ଡାକିଛି।
କଣ କହିବ? କଣ କହିବାର ଅଛି କହୁନ।
ଏଇ ଘରର ଚାବିକାଠି ଆଜିଠାରୁ କାଜଲ ହାତରେ ଦେବାକୁ ପଡିବ।
କଣ କହିଲ? ଏ ଘରର ଚାବି କାଠି ପୁଣି ସେ ଭିକାରୀ ହାତରେ ଦେବି? ନା, କେବେ ହେଇପାରିବନି। ଆରେ ମୁଁ ଅଛି, ଏ ଘରର ବଡ ବୋଉ ଅଛି, ତାଙ୍କୁ ନ ଦେଇ କହିଲେ କଣ ଗୋଟେ ଭିକାରୀକି ଚାବି କାଠି ଦେବି? ଦେଇପାରିବିନି।
ଦେଖ ଚନ୍ଦ୍ରମୁଖୀ, ଏଇ ଘରର ଚାବିକାଠି ଦେବାକୁ ତା ବାପାଙ୍କୁ ମୁଁ କଥା ଦେଇଛି।
କଣ କହିଲ? ଆରେ କଣ କହିଲ? ତାଙ୍କ ବାବା କଥା ଦେଇଛ? ବାରେ ବା ମଣିଷ, କଣ ହେଲା ରେ? ତମକୁ କିଏ କହିଥିଲା ତାଙ୍କୁ କଥା ଦେବା ପାଇଁ?
କାହିଁକି ନା ମୁଁ ତା କଥାରେ ରାଜି ନ ହେଇଥିଲେ ତା ଝିଅକୁ ବାହା ଦେଇ ନଥାନ୍ତା। ଚନ୍ଦନ କାଜଲକୁ ବାହା ନ ହେଇଥିଲେ ସେ ବଞ୍ଚି ନଥାନ୍ତା। ତେଣୁ ଚାବିକାଠି ଦିଅ, ମୁଁ ତା ହାତରେ ଦେବି।
ହେ ଭଗବାନ, କଣ ହେଲା ରେ? ମୁଁ ଦେଇପାରିବିନି। କଣ କରିବ ସେଠୁ? ଦେବିନି ମାନେ ଦେବିନି।
ହଉ, ଆରେ ଦିଅ, ଦେବାକୁ ହିଁ ପଡ଼ିବ।
ଦେବାକୁ ପଡ଼ିବ।
ସାନ ଭଉଣୀକୁ ଚାବିକାଠି ଦେବାର କଥା।
ନେଇ ରଖ, ଯାହା କରିବାର ଅଛି ତ ମୁଁ
ମୋ ନିଷ୍ପତ୍ତିରେ ଚନ୍ଦ୍ରମୁଖୀ ମତେ ରାଗିଗଲା। ଯିଏ ଯାହା କହୁ, କିନ୍ତୁ ମୋ କର୍ତ୍ତବ୍ୟ ମୁଁ କରିବାକୁ ପଡିବ। ଚନ୍ଦନ, ଆରେ ଚନ୍ଦନ, ବୋହୂକୁ ନେଇ ଆସିଲୁ?
କାହିଁକି ଡାକିଲି ବାପା?
ତତେ ନୁହେଁ, ବୋହୂଙ୍କୁ ମୋର କିଛି କହିବାର ଅଛି।
କଣ ବାପା?
ଆରେ ମା, ତୋ ବାହାଘର ପୂର୍ବରୁ ତୋ ବାପାଙ୍କୁ ମୁଁ କଥା ଦେଇଥିଲି, ତୁ ବାହା ହେଲା ପରେ ଏ ଘରର ମାଲିକାଣୀ ହବୁ ବୋଲି। ତେଣୁ ନେ ଏ ଚାବିକାଠି, ଆଜିଠାରୁ ତୋ ହାତରେ ରହିବ।
ନାଇଁ ବାପା, ସେ କଣ କହୁଛନ୍ତି? ଘରେ ମା ଅଛି, ବାପା ଅଛି, ଆଉ ସେମାନେ ଥାଉ ମୁଁ କାହିଁକି ଏତେ ବଡ ଦାୟିତ୍ୱ ନେବି?
ଦେଖ ମା, ତୁ ଯଦି ମୋ କଥା ନ ରଖିବୁ, ତାହେଲେ ତୋ ବାପା ପାଖରେ ମୁଁ ଗୋଟେ ମିଛୁଆ ହେଇଯିବି। ହଁ ମା, ମୁଁ ଗୋଟେ ମିଛୁଆ ହେଇଯିବି।
ଦିଅ କାଜଲ, ମନା କରନି।
ଠିକ ଅଛି, ଦିଅ।
ଏଇ ନିଅ ମା। ହେଲା ମା, ହେଲା। ମୁଁ ଭଗବାନଙ୍କୁ ଡାକୁଛି, ଏ ଘରକୁ ଗୋଟିଏ ଶ୍ରୀମନ୍ଦିର କରିଦେ।
ନିଶ୍ଚୟ ବାପା, ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ସବୁ କରିପାରିବି ବାପା।
ଠିକ ଅଛି ମା, ମୁଁ ଆସୁଛି।
କଣ ମାଲିକାଣୀ, ଏଥର ଖୁସି ତ?
ନାଇଁ ଚନ୍ଦା, ଏସବୁ ଦାୟିତ୍ୱ ଦେଇ ବାପା ବଡ ଭୁଲ କରିଛନ୍ତି। ଏକଥା ଯଦି ମା ବାପା ଜାଣିଲେ ମତେ ବିରୋଧ କରିବେ।
ଆରେ, ସେମାନେ ବିରୋଧ କଲେ କରିପାରିବେ। ତୋ ମିଷ୍ଟର ବୁଦ୍ଧି ବାପା ତୋତେ ଏସବୁ ଦାୟିତ୍ୱ ଦେଇଛି। ଦେଖିବ, ଆଉ କିଛି ଦିନ ପରେ ସବୁ ଠିକ ହେଇଯିବ। ହଉ ଚାଲ।
ହଉ ଚାଲ।
ହଉ ଚାଲ।
କଣ ଭାଗବେ, ଏ ଘର ମାଲିକର କଥା ମାଟିରେ ମିଶିଗଲା। ତାଙ୍କ ବାପା ସେ କାଜଲକୁ ଚାବି କାଠି ଦେଇ ସାରିଲେଣି।
ମତେ କହିଲେ ମୁଁ କଣ କରିବି? ତୋ ସ୍ୱାମୀ ତ କିଛି କରିପାରୁନାହାନ୍ତି। ଆଉ ମୁଁ ଆଉ କଣ କରିଥାନ୍ତି ଭାଗ ଭାଇ? ବାପାଙ୍କୁ ମୁଁ କେମିତି କହିଥାନ୍ତି ଯେ ଏଇ ଘରର ଚାବି କାଠି ଜୁଲିଏଟ ଦିଅ ବୋଲି?
ଚୁପ୍ କର। ତମ ଦ୍ୱାରା ତ କିଛି ହେଇପାରୁନି। ତୁମକୁ ସ୍ୱାମୀ ବୋଲି କହିବାକୁ ମତେ ଲାଜ ଲାଗୁଛି, ଲାଜ। ତାର ଶାଢୀ ପିନ୍ଧିକି ମାଇ ଯାଅ।
ରୁହ ରୁହ ରୁହ। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲେ କଣ ହବ? କେମିତି କାମଟା ହାସଲ କରିବ ସେଇଟା ଚିନ୍ତା କର। ତୋ ପାଇଁ ଆମେ କଣ କରିବା ପଡିବ? ତୋ ମାଲିକାଣୀ ହେବ ବୋଇଲେ ସେ କାଜଲକୁ ଏ ଘରୁ ବାହାର କରିବାକୁ ହବ।
କିନ୍ତୁ କେମିତି?
ସେଥିପାଇଁ ତୁମ ମାଙ୍କ ଖାଇବା ଜିନିଷରେ ବିଷ ମିଶା ପଡିବ। ମୋ ମା ଯଦି ମଣିଷ। ଆରେ, ସେ ତ ବୁଢୀ ଲୋକ, ମରିଗଲେ ଅସୁବିଧା କଣ?
ଦେଖ, ଆମେ ଏଇ କାମ ନ କଲେ ଦାଣ୍ଡର ଭିକାରୀ ନେଇଯିବା। ତେଣୁ ତମେ ରାଜି ହୁଅ କି ନୁହଁ, ମୁଁ ବିଷ ଦେବି ହିଁ ଦେବି।
କିନ୍ତୁ ୟା ପୂର୍ବରୁ ଚନ୍ଦନକୁ କୌଣସି ଗୋଟେ କାମରେ ବାହାରକୁ ପଠେଇବା ହବ, କାହିଁକି ନା ସେ ଥିଲେ ଆମ ପ୍ଲାନଟା ବେକାର ହେଇଯିବ। ଚନ୍ଦନକୁ ବାହାରକୁ ପଠେଇବା ଦାୟିତ୍ୱ ଅଛି ମୋର।
ତାହେଲେ ଆଉ ଡେରି କାହିଁକି? ଚାଲ, କାମଟା ଆରମ୍ଭ କରିବା।
ଚାଲ ହେ, ଚାଲ।
ଚାଲ।
ତୁ ଚନ୍ଦନଗଡ଼ ଯାଇ ଗୋଟେ ସପ୍ତାହ ଖଣ୍ଡେ ରହିବାକୁ ପଡିବ।
କିନ୍ତୁ କାହିଁକି ବାପା?
ଆରେ, ଏଇଟା ଆମ ପୂର୍ବ ପୁରୁଷଙ୍କ ଜନ୍ମ ମାଟି। ମୋ ଜେଜେବାପା ତିଆରି କରିଥିବା ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତେଣୁ ଆମ ବଂଶରେ କେବେ ଯାଇ ଚଣାପଣ କଲେ ରଥ ଟଣା ହୁଏ, ଆଉ 2 ଦିନ ପରେ ରଥଯାତ୍ରା। ତେଣୁ ତୁ ଯେ ସେ କାମ କଲେ ଭଲ ହୁଅନ୍ତା।
ଏ କଣ କହୁଛନ୍ତି ବାପା? ବଡ଼ ଭାଇ ପରା ଅଛନ୍ତି, ଆଉ ଯିଏ ଥାଉ ଥାଉ ଏସବୁ କରିବା ଅନ୍ୟାୟ ହବ।
ହଉ, ଠିକ ଅଛି, କିନ୍ତୁ ଟିକେ ସେ କଥା କହିବାକୁ ପଡିବ। ଯାଇପାରିବିନି। କିନ୍ତୁ କାହିଁକି? ଏଇ ଘରର ବଡ଼ ପଇସା ଅଛି, ସେଟା ଯିବା କଥା। କିନ୍ତୁ ବାପା, ରାତିକୁ ମୋ ଦେହ ଜମା ଭଲ ଲାଗୁନି। ମୋ ବଦଳରେ ଚନ୍ଦନ ଗଲେ ଅସୁବିଧା କଣ?
ନାଇଁ ଭାଇ, ତମେ ଯିବାକୁ ହିଁ ପଡିବ।
ଦେଖ ଚନ୍ଦନ, ଅସୁବିଧା କରିବା କହୁଛି ତ ବଡ଼ ଭାଇ ପାଇଁ ଏତିକି ଟିକେ ସାହାଯ୍ୟ କରିପାରିବୁନି? ହଉ ଚନ୍ଦନ, ତୁ ଆଉ ମନା କରନି।
ଠିକ ଅଛି ବାପା, ହଉ ଚାଲ, କାଲିକି ଯିବ, ଚନ୍ଦନଗଡ଼ ଯିବି।
ହଉ ଚାଲ।
ଚାଲ ବାପା।
ଏ ଚନ୍ଦନ, କିନ୍ତୁ ସେ ମୋ କଥାଟା ଜମା ବୁଝିପାରିଲାନି। ଯାଉ ସିଏ, ତା ଘର ସାଙ୍ଗେ ସାଙ୍ଗେ ତା ସ୍ତ୍ରୀ ବି ଏ ଘର ଛାଡ଼ି ଚାଲିଯିବ। ତାହେଲେ ମୁଁ ଯାଉଛି ଗେଟ୍।